ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ନମସ୍କାର, ମୁଁ ପୂର୍ଣ୍ଣିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଡି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। କରୋନା ଯୋଦ୍ଧାକୁ କୋଭିଡ କିଟ୍ ବଣ୍ଟନ। କରୋନା ମହାମାରୀ ସମୟରେ ସେବା କାର୍ଯ୍ୟ କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରାଜ୍ୟ ସରକାର କରୋନା ଯୋଦ୍ଧା ଭାବେ ଘୋଷଣା କରିଛନ୍ତି। ଏହି ଯୋଦ୍ଧାମାନଙ୍କୁ ଦିଲ୍ଲୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଞ୍ଜାମ ପକ୍ଷରୁ ଆଜି ବିରିଡ଼ି ବ୍ଲକ ସ୍ଥିତ ମଙ୍ଗୁଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବସୁମାତା ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ କରୋନା ଯୋଦ୍ଧାମାନଙ୍କୁ କରୋନା କିଟ୍ ବଣ୍ଟନ କରାଯାଇଛି। ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଡାକ୍ତର ରାକେଶ କୁମାର ମହାନ୍ତି, ବାଗଲପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଶୁଭଦର୍ଶିନୀ ଦାସ ଓ ବସୁମତୀ ସମ୍ପାଦକ ଗୟାଧର ମହାନ୍ତି ଏହି କିଟ୍ ବଣ୍ଟନ କରିଥିଲେ। ଏଥିରେ ଆଗଧାଡ଼ିରେ 10 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ସହ 2 ଜଣ ଡାକ୍ତର, 4 ଜଣ ଫିମେଲ ୱାର୍କର, 4 ଜଣ ମେଲ୍ ୱାର୍କର ଓ 23 ଜଣ ଆଶାକର୍ମୀଙ୍କୁ ଏହି କିଟ୍ ବଣ୍ଟନ କରାଯାଇଥିଲା। ଏହି କିଟ୍ରେ ମାସ୍କ, ସାନିଟାଇଜର, ଥର୍ମୋମିଟର, ଅକ୍ସିମିଟର, ORS, ଔଷଧ, ଭିଟାମିନ୍, ଗ୍ଲୋଭ୍ସ ଆଦି ରହିଛି। ତେବେ ଆଗାମୀ ଦିନରେ ଅନୁଷ୍ଠାନ ପକ୍ଷରୁ ବିଇଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତ ଡାକ୍ତର ଓ କର୍ମଚାରୀମାନଙ୍କୁ ଏହି କରୋନା କିଟ୍ ବଣ୍ଟନ କରାଯିବ ବୋଲି ବସୁମାତାର ସମ୍ପାଦକ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଇଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଡାକ୍ତର ଶ୍ରୀ ମହାନ୍ତି ପ୍ରଶଂସା କରିଛନ୍ତି।
ଶୁଭଦର୍ଶିନୀ ଦାସ, ବାଗଲପୁର ସ୍ୱାସ୍ଥ୍ୟକେନ୍ଦ୍ର ମେଡ଼ିକାଲ ଅଫିସର। ଆଜି ଗୁଞ୍ଜ ଏବଂ ବସୁମାତା ଏନଜିଓ ସଂସ୍ଥା ତରଫରୁ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଯେଉଁ କିଟ୍ ପ୍ରଦାନ କରାଗଲା, ତାହା ଦ୍ୱାରା ସମସ୍ତେ ପ୍ରୋତ୍ସାହିତ ହେବେ ଏବଂ ଆଗକୁ ଭଲ କାମ କରିବେ ବୋଲି ଆଶା କରୁଛୁ।
କ'ଣ ସାହାଯ୍ୟ କରିବେ ଗ୍ରାମାଞ୍ଚଳ ଯେଉଁ ଯାଉଛନ୍ତି?
କହିଲି।
ଆଉ ସେ କହିପାରିବେନି।
ଗୟାଧର ମହାନ୍ତି, ସେକ୍ରେଟାରୀ ବସୁମାତା। ନୂଆଦିଲ୍ଲୀ ଗୁଞ୍ଜ ସହାୟତାରେ ଓଡ଼ିଶାର ଥିବା ସୁରେଶ ଭାଇଙ୍କ ନେତୃତ୍ୱରେ ଆମେ ଆଜି ବିରିଡ଼ି ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ବିରିଡ଼ି ବ୍ଲକରେ ଯେତେ ଆଶାକର୍ମୀ ଭଉଣୀମାନେ, ସୁପରଭାଇଜର ଭଉଣୀମାନେ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ଏଇ କୋଭିଡ଼-19ର ମାନେ ଫାଇଟ୍ କରିବା ଉଦ୍ଦେଶ୍ୟରେ ଗାଁ ଗାଁ ବୁଲିକି ଆମେ ତାଙ୍କୁ ଗୋଟେ ମେଡ଼ିକାଲ କିଟ୍ ଆଜି ପ୍ରଦାନ କରିଛୁ। ସେମାନେ ଏଇ ମେଡ଼ିକାଲ କିଟ୍ରେ ଅଛି ମାନେ ଆପଣ ଅକ୍ସିମିଟର, ଥର୍ମାମିଟର, ସାନିଟେସନର ଲିକ୍ୱିଡ଼, ବିଭିନ୍ନ ପ୍ରକାର ଔଷଧ, ପାରାସିଟାମଲଠୁ ଆରମ୍ଭ କରି ଗ୍ଲୋଭ୍ସ ଇତ୍ୟାଦି ଦେଇଛୁ ମାନେ ଭଉଣୀମାନଙ୍କୁ। ସେମାନେ ଗାଁ ଗାଁ ବୁଲି ଯେଉଁ ଗଭର୍ଣ୍ଣମେଣ୍ଟର, ସରକାରଙ୍କର ଏବେ ଯେଉଁ ଯୋଜନା ଚାଲିଛି ଗାଁ ଗାଁ ବୁଲି ଟେଷ୍ଟ କରିବା ପାଇଁ, ଆମେ ତାଙ୍କୁ ଗୋଟେ ସାହାଯ୍ୟ କରିଛୁ। ଏଇ ଯେଉଁ କିଟ୍ ଗୁଡ଼ା ଦେଇ ସେମାନେ ନିଜକୁ ନିଜେ ସେଫ୍ଟି ହେବେ। ପ୍ରଥମେ ବୁଲି ଗାଁ ଗାଁ ବୁଲି ଲୋକମାନଙ୍କ ସେବା କରିବା ପାଇଁ ଆମର ମୂଳ ଲକ୍ଷ୍ୟ ଅଛି। ଆଗାମୀ ଦିନରେ ଆହୁରି ଅନେକ ବ୍ଲକରେ, ଅନେକ ବା ମେଡ଼ିକାଲରେ ଏଇସବୁ ମେଡ଼ିକାଲ କିଟ୍ ଯୋଗାଇ ଦେବା ପାଇଁ।
Bureau report, D news Odia.